ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମହାପୁରୁ, ସବୁ ଠିକ ଠାକ ହେ?
ହଁ ଆଜ୍ଞା, ଭଲ ଚାଲିଛେ।
ଆଜ ଫିଲ୍ମ ପୁରା ଖତମ ହେ।
ଆଜ୍ଞା।
ଫିଲ୍ମ ପୁରା ଖତମ ହେଇଗଲା ଆଜକା।
ଆଜ୍ଞା।
ମାନେ ଇ ଫିଲ୍ମ ର ଆମର ହିରୋଇନ ଆମ କାହାକେ କହମା?
ଦୀପାଞ୍ଜଳୀ ଦାସ ଯେନ୍ଟା କହୁଛନ୍।
ଦୀପାଞ୍ଜଳୀ ଦାସ। ଆର୍ ଫିଲ୍ମ ଭିତରେ ଯେନ୍ ଲଭ ଷ୍ଟୋରିଟା କଲେ, ପୁରା ମାନେ ଜଖମ ହେଇଯିବ ପୁରା ଦର୍ଶକ ପୁରା।
ସତ୍ କଥା ଆଜ୍ଞା, ସେ ତ ପୁରା ଇହାଦେ ଭିଡିଓ ତାର ମାନେ ଭାଇରାଲ ଚାଲିଛେ। ତାଙ୍କର ଭିଡିଓ ଯେତେ ଜାଣା କଲେ ଯେତେ, ହଁ କହୁନ୍।
ହଁ ଯେ ଶୁଣୁন ତ। ବେଲେ ତ ଆମେ ଯେନ୍ ଭିଡିଓ ବନଉଥିଲା, ମିଚ୍ ନେଇ ବନଉଥିଲେ, ଦର୍ଶକ ମାନେ ଆମକୁ କେନ୍ତା କହୁଥିଲେ, ନିହଲା ଭିଡିଓ ବନଉଛ ତନେ ସେ ଦୀପାଞ୍ଜଳୀ ଦାସ କେ ନେଇକିରି।
ହ୍ୟାଲୋ।
ହଁ, କହୁନ୍ କହୁନ୍।
ଶୁଭୁଛେ କି ନାଇଁ ଆଜ୍ଞା?
ଶୁଭୁଛେ ଶୁଭୁଛେ, କହୁନ୍ କହୁନ୍, ପୁରା ମନ ଖୋଲା କହୁନ୍।
ହଁ, ତ ଏଇଟା ଆମର ଦର୍ଶକ ମାନେ ଯେନ୍ କହୁଥିଲେ, ୟୁଟ୍ୟୁବର ମାନେ ପାଗଳ ହେଲନ, ଏଇଟା କଲନ, କେନ୍ସି ୟୁଟ୍ୟୁବର ତାର ମାନେ ହେନ୍ତା ଫାଲତୁ ଭିଡିଓ ନି ଛାଡ଼ନ୍।
ହଁ। ହଁ। ୟୁଟ୍ୟୁବର କେବେ ପାଗଳ ନୁହେଁସି।
କେତେବେଳେ ବି ପାଗଳ ନାଇଁ ସେ ୟୁଟ୍ୟୁବର।
ଦର୍ଶକ ତାନେ ଭିଡିଓ କେ ତାନେ ଭଲ କରି ଦେଖବାନି, ବୁଝବାନି, ସେ ୱାର୍ଡ ମାନେ ଅର୍ଥ ମାନେ ଏକେବାରେ କେନ ୟୁଟ୍ୟୁବର ମାନଙ୍କୁ ଗାଳି ଦଉଛନ୍, ତାନେ ସେ ଜିନିଷ କେ ବୁଝତେ।
ଯେ ଜାଣା ପାରିଲା ତାଣା କହି ଦଉଛନ୍। ତ ଆମେ କାଁ କରି କାହାକେ ବଦନାମ କର୍ମା?
ବିଲକୁଲ ନାଇଁ।
ଯେନ୍ଟା ତାର ମାନେ ସତ୍ ଘଟଣା
ହଁ।
ସେଟା ଛାଡୁଛୁ ନା ଆମେ।
ହଁ।
ହଁ, ଦେଖୁନ୍, ଦୀନବନ୍ଧୁ ଦାସ ପହଲା ଡାକିକରି କହିଲେ
ହଁ।
ଯେ ୟୁଟ୍ୟୁବ ମାଧ୍ୟମରେ କହିଲେ ଯେ ପତା ଲଗାବ ତାହାକେ 20,000 ଟଙ୍କା ଦିଆହେବା ବୋଇଲେ।
ହଁ।
କହିଲେ କି ନି କହି?
ହଁ, ସେ ତ ଠିକ କହିଛନ୍, ଶୁଣୁନ୍, ସେ ଠିକ କହିଛନ୍।
ଆମେ ଗଲୁ।
ତାହେଲେ କାଁ ହେଲା ଯେ ଘର ଦ୍ୱାର କେ ନିୟର କରବା ସେ ବୋଲଛନ୍।
ନାଇଁ, ସେ କଥା ଠିକ।
ହୁଁ।
ଆପଣ ଯେନ୍ କଥା କହୁଛନ୍ ତା ଠିକ।
ହୁଁ।
କିନ୍ତୁ ସେ ପହଲା ୟୁଟ୍ୟୁବର ମାନଙ୍କୁ ଡାକିଲେ, ଭିଡିଓ ସୁଟିଂ କଲେ, ଲୋକଙ୍କର ମତ ହେଲା ଯେ ତୁମେ ଫାଲତୁ ଭିଡିଓ କାଁ କରି ବନଉଛ?
ହୁଁ। ହୁଁ ହୁଁ।
ଆମେ କାଣା ଜବରଦସ୍ତ ଯାଇକରି ବନଉଛୁ ତାଙ୍କର ଠାନକେ?
ନାଇଁ।
ସେ ପହଲା ତ ନିଜେ ପହଲା ଡାକିଲେ, ତେଣୁ ୟୁଟ୍ୟୁବ ମାନଙ୍କୁ ଭାଇରାଲ ହେଲା।
ହଁ। ହଁ।
ଯେତେବେଳେ ୟୁଟ୍ୟୁବ ଖୋଲିଲେ କି ତାର ମାନେ ଦୀପାଞ୍ଜଳୀ ଦାସ ନିଖୋଜ, ତାର ସାଙ୍ଗେ ଫେରାର,
ହଁ। ହଁ।
ସେସବୁ ଜିନିଷଟା ହେଲା କି ନି ହେଇ?
ହଁ, ଆମେ ଇହାଦେ କଥା ହେମା ସେ ଦୀପାଞ୍ଜଳୀ ଦାସ ତାନେ ୟୁଟ୍ୟୁବର ଯେନେ ଗୌତମ ବିଶ୍ୱାସ। ଆମେ ଯେନ ଅଛୁ, ଜାଣା ବି ଅଛୁ, ତାନେ ଆମେ ଭଲରେ ଅଛୁ, ଆମେ ରେଷ୍ଟି ମେରେ ହେଇସାରିଲୁନ ବୋଲଛନ୍।
ହଁ। ହଁ, ଆମେ ରେଷ୍ଟି ମ୍ୟାରେଜ ହେଇସାରିଲୁନ, ଆମେ ଭଲସେ ଅଛୁ, ଆମକୁ ଖୋଜା ନୁରା କରବ, ଆମେ ଆଇଲା ବି ଆମେ ନି ଯାଉ ବୋଲେ କରି ଦୀପାଞ୍ଜଳୀ ଦାସ ମ୍ୟାଡାମ ତ ପୁରା କହି ନଉଛନ୍।
ହୁଁ। ହୁଁ।
ସେ ତ ନିଜେ ଇହାଦେ ୟୁଟ୍ୟୁବରେ ଭାଇରାଲ ଭିଡିଓ ଚାଲିଛେ ଦୀପାଞ୍ଜଳୀ ଦାସର।
ହୁଁ।
ସେ କହୁଛନ୍ ଯେ ଆସିଲେ ବି ନି ଯାଉ, ଜାଣା କଲେ ବି ନି ଯାଉ, ଆମେ ରେଷ୍ଟି ମ୍ୟାରେଜ ହେଇସାରିଲୁନ ବୋଲିକରି କହୁଛନ୍।
ଫେର ନୂଆ ଜୀବନ ମୁଇଁ ଗଢ଼ମି ବୋଲଛନ୍।
ନୂଆ ଜୀବନ ଗଢ଼ମି ବୋଲୁଛନ୍ ସେ।
କେତେଟା ଜୀବନ ଗଢ଼ବେ ଆଜ୍ଞା? ତାନେ ଦୁଇଟା ଜୀବନ କେ ତ ଗଢ଼ି କରି ତାନେ ପୁରା ପାନି ଉହଲେ ଦେଲେ। ତାର ସାଙ୍ଗେ ତାର ହଜବେଣ୍ଡ ର ଜୀବନ, ତିନିଟା ଜୀବନ ପୁରା ଉହଲି ଗଲେ।
ଆଜ୍ଞା। ଆଜ୍ଞା।
ଆର୍ ଫେର ଗୋଟେ ନୂଆ ଜୀବନ ଗଢ଼ବେ ତାନେ ତମ ବିଶ୍ୱାସ ସାଙ୍ଗେ।
ଯେ ହଁ, କିନ୍ତୁ ଦୀପାଞ୍ଜଳୀ ଦାସ ଇ ଜିନିଷ ମାନେ ଯେନ୍ କରୁଛନ୍, ଏଇଟା ସବୁ ଫେଲ ହେ।
ହୁଁ। ହୁଁ। ତାନେ ଏଇଟା ହଁ।
କାରଣ କାଣା ଶୁଣୁନ୍, ଶୁଣୁନ୍, ମୁଁ କାଣା କହୁଛେ ଶୁଣୁନ୍ ଟିକେ।
ହଁ।
ଏ ସବୁ ଜିନିଷ ଫେଲ ହେ।
ହଁ।
ବାକି ଯୁଡ଼େ ଛୁଆକେ ଛାଡ଼ିକରି ଯିବାଟା ଗୋଟେ ଭଲ କଥା ନାଇଁ ସେ।
ହଁ। ହଁ।
ବୁଝିଲେ କି ନାଇଁ?
ହଁ।
ସବୁବେଲେ ତାଙ୍କର ଆଖିନୁ ଲୁହ ବାହାରୁଛେ।
ହଁ। ହଁ।
ସେ କେତେବେଳେ ବି ଶାନ୍ତିରେ ରହିନି ପାରନ୍।
ହଁ।
ବୁଝିଲେ କି ନାଇଁ?
ହଁ।
ହେନ୍ତା ଲୋକ କାଁ ବିଶ୍ୱାସ? ନିଜର ପରିବାରରେ ଯେତେ ଜାଣା ହେଲେ ବି ନିଜର ଛୁଆର ମୁହଁକେ ଦେଖିକରି ଲୋକ ସହି କରି ରହିଯାଏସନ୍।
ହୁଁ। ହୁଁ।
ତ ଦୀପାଞ୍ଜଳୀ ଦାସ ଗଲତ କଦମ ଉଠେଇ ନେଲେ।
ହୁଁ।
ବାକି ଗୋଟେ କଥା କହିମି ଆଜ୍ଞା, ଏଠାନେ ଯେ ଦୀପାଞ୍ଜଳୀ ଦାସର ଭିଡିଓ ଆରୁ ଆମେ ଅପଲୋଡ ନି କରୁ।
ହୁଁ। ହୁଁ। ହୁଁ।
ବୁଝିଲେ କି ନି?
ହୁଁ।
ସେ ଯେନ ଅଛନ୍ ତାଙ୍କର ପତ୍ରେ ଥୁନ୍, ସେ ଆସୁନ୍ ନି ଆସୁନ୍, ଆରୁ ଏଥିର ଭିତରେ ଆମେ ଆରୁ ଆଲୋଚନା ବି ନି କରୁ।
ହୁଁ। ହୁଁ।
ଇଥୁନ୍ ଆମେ ପୂର୍ଣ୍ଣଚ୍ଛେଦ କରିନେମା ଆର୍ ଭିଡିଓ ବି ନି ଛାଣୁ।
ହୁଁ। ଠିକ ହେ, ଆମେ ତାଙ୍କୁ ଏଣ୍ଡିଂ ରଖମା ଇନୁ କି।
ଆଜ୍ଞା।